ଆରେ, ଏତେ ଗୁଡ଼େ ପିଆଜ ଷଣ୍ଢା, ପିଆଜ କ'ଣ କାଟିକି ଖାଲି ଗଦା କରି ପକେଇଲଣି?
ଆଜି ନନଭେଜ୍ ବାରି, ଆଉ ଜାଣିଛ ତ ନନଭେଜ୍ ହେଲେ ଦାୟିତ୍ୱ ମୋର।
ମାନେ ଆଜି ଗେଷ୍ଟଙ୍କ ପାଇଁ ପୁରା ଫୁଡ୍ ପ୍ରିପାରେସନ୍ ତମେ ହିଁ କରିଦେବ?
ମୁଁ ବନଉଛି ଆଜି।
ଆମକୁ କିଛି କରିବାର ନାହିଁ?
ଦରକାର ନାହିଁ।
ତାହେଲେ କ'ଣ ବନେଇବାର ପ୍ଲାନ୍ କରିଛ?
ଆଜି ଗୋଟେ ବନଉଛି, ଯେହେତୁ ଶୁକ୍ରବାର ବାପା ବୋଉ ବି ଖାଇବେ, ତ ପ୍ରନ୍ ବିରିୟାନୀ ଆଉ ପିଆଜ ଷଣ୍ଢା ଦେଖିକି ପିଆଜ ଷଣ୍ଢା ପକେଇକିରି ଯୋଉ ମାଛ ଫ୍ରାଇଟା ନା ଇଚ୍ଛା ହେଲା କରିବାକୁ, ତ ସେଇଟା ବନେଇଦେବା ଆଜି। କ'ଣ କହୁଛ, ଠିକ୍ ଅଛି କି ନାହିଁ?
ଆରେ, ବହୁତ ଡେଡଲି କମ୍ବିନେସନ୍, ଆଉ ପୁଣି ମନା କରିବାର ଅଛି?
ମଜା ଆସିଯିବ ନାଇଁ କି?
ଚାଲ, ମୁଁ ବି ଆସିଯାଉଛି, ହେଲ୍ପ କରିଦେବି, ମିଶିକି କରିନେବା।
ଆସ। ସବୁ ଚାଲିଯିବ।
ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଯେମିତି ତ ଦେଖିଲେ, ବାବୁ ଗୁଡ଼ାଏ ପ୍ରିପାରେସନ୍ କରିକି ବହୁତ ସାରା କଟାକଟି କରି ରେଡ଼ି କରିସାରିଛନ୍ତି। ଆଉ ଆଜିର ଗେଷ୍ଟ ଥାଳିରେ ବନୁଛି ପ୍ରନ୍ ବିରିୟାନୀ, ଆଉ ତା ସାଙ୍ଗରେ ଏବେ ପିଆଜ ଷଣ୍ଢା ବହୁତ ମିଳୁଛି, ତ ପିଆଜ ଷଣ୍ଢାକୁ ନେଇକି ମାଛର ଗୋଟେ ଆଇଟମ୍ ବନେଇବା, ଯେଉଁଟା ବାବୁଙ୍କ ହାତର ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ।
ଲାଗେ।
ତ ବିରିୟାନୀ ତ ବହୁତ ଥର ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ବିରିୟାନୀ ନେଇକି ଆସିଛୁ, soya chunks biryani, veg biryani, chicken biryani, mutton biryani, ସବୁ ପ୍ରକାର ବିରିୟାନୀ ରେସିପିଜ୍ ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ଆଉ ବି ଆଗକୁ ଯାଇ ବହୁତ ସାରା ବିରିୟାନୀର ରେସିପିଜ୍ ଅପଲୋଡ଼ ହେବ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇ ଚାଲନ୍ତୁ, ତ ସବୁବେଳେ କିଛି ନା କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଆମେ କରିଚାଲିବୁ। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରେଡ଼ି କରିକି ରଖା ହେଇଛି।
ଆଜି ଆଳୁ ବିରିୟାନୀ, ଆଳୁ ଆଉ ପ୍ରନ୍ର ବିରିୟାନୀ ବନଉଛୁ ଆଜି ଆମେ।
ଆଳୁ ଆଉ prawns ମିଶେଇକି କରିବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରେଡ଼ି କରାହେଇଛି, ଆଉ ତାପରେ ଷ୍ଟାର୍ଟ କରିବା ପ୍ରୋସେସ୍। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଟିକେ କହିଦେବା, କ'ଣ କ'ଣ ସବୁ ରେଡ଼ି କରାହେଇଛି ଆମର।
ରାଇଟ୍, ହଁ, ତ ଦେଖନ୍ତୁ ଏଠି ଆମର ସବୁ
ବିରିୟାନୀର ଯୋଉ ଗୋଟା ମସଲା।
ଗୋଟା ମସଲା ସବୁ, ତାପରେ ଧଣିଆ ପତ୍ର, ପୁଦିନା ପତ୍ର। ପୁଦିନା ପତ୍ର ହେଉଛି ବିରିୟାନୀର ଜାନ୍, ଆଉ ଧଣିଆ ପତ୍ର ହେଉଛି ବିରିୟାନୀର
ଆଉ ଏଇ ଗୋଟେ ଜିନିଷରେ ହିଁ ବାବୁ ପୁଦିନା ପତ୍ରଟା ଖାଆନ୍ତି, ନହେଲେ ଜମା ଖାଇବେନି।
ଆଉ ଇଏ ହେଉଛି ଆମର ଛୋଟ ଛୋଟ କରି କଟା ହେଇଛି ପିଆଜ ଷଣ୍ଢା।
ଏଇଟା ବିରିୟାନୀରେ ପଡୁନି, ଏଇଟା ଆମ ମାଛରେ ପଡୁଛି।
ନା, ଏଇଟା ବିରିୟାନୀ ମାଛରେ ପଡୁଛି, କାହିଁକି ନା ଆମେ ଦୁଇଟା ଆଇଟମ୍ ବନଉଛୁ।
ହଁ, ତ ଦେଖନ୍ତୁ, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରାହେଇଛି ନା, ତ ବିରିୟାନୀ ଆଉ ମାଛକୁ ଲକ୍ଷ୍ୟ କରିକି ଏକା ସାଙ୍ଗରେ ରେଡ଼ି କରାହେଇଛି।
ଦେଖନ୍ତୁ, ଛୋଟ ପିଆଜ କଟା ହେଇଛି ମାଛ ପାଇଁ, ବଡ଼ ପିଆଜ କଟା ହେଇଛି ବିରିୟାନୀ ପାଇଁ।
ମାଛ ଫ୍ରାଏ ପାଇଁ।
ଆଉ ଇଏ ଆଳୁ ସବୁ କଟା ହେଇଯାଇଛି, କାହିଁକିନା
ଆମର ବିରିୟାନୀରେ ପଡ଼ିବ ବୋଲିକେ।
ପ୍ରନ୍ ଆଉ ଆଳୁ ମିଶିକିରି ଗୋଟେ ବିରିୟାନୀ ହବ। ଆଉ ଓଡ଼ିଆ ମାନଙ୍କର ତ ଆଳୁ ହେଉଛି ଜାନ୍, ଆଉ ବିରିୟାନୀରେ ମୋତେ ଆଳୁ ବହୁତ ପସନ୍ଦ। ପ୍ରନ୍ ସହିତ ଗୋଟେ ନ୍ୟୁ ଫ୍ଲେଭର୍ସ ନେଇକି ଆସିବ। ଆଉ ଏଠି ରହିଲା ଆପଣଙ୍କର ବାସମତୀ ରାଇସ୍। ବାସମତୀ ରାଇସ୍ ଆପଣଙ୍କୁ ଯୋଉଟା
ଭେରାଇଟି ପସନ୍ଦ ଥିବ ଆପଣ ୟୁଜ୍ କରିପାରିବେ।
କରୁ। ଆପଣଙ୍କୁ ଯୋଉଟା ଭଲ ଲାଗିବ, ଆପଣ ସେଇଟା ୟୁଜ୍ କରିବେ।
ଆଉ ବିରିୟାନୀ ମସଲାରେ ଟିକେ ଇନ୍ ଡିଟେଲ୍ ବତେଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ାକ ସବୁ ପକାଯିବ ଆମର ଯେତେବେଳେ କଷା ହେବ ଆଉ ପାଣିରେ ପଡ଼ିବ ଏଇଟା ରାଇସ୍ରେ।
ଯେତେବେଳେ ପାଣିରେ ପଡ଼ିବ ଏଗୁଡ଼ା।
ଆଉ କଷା ମସଲା ବାବୁ ଦେଖେଇବେ କ'ଣ କ'ଣ ପକାଉଛନ୍ତି। ସେଇଟା ମ୍ୟାରିନେସନରେ ଆପଣଙ୍କୁ ଦେଖେଇଦେବୁ। ତ ଇଏ ସବୁ ଜିନିଷକୁ ରେଡ଼ି କରିକି ରଖାହେଇଛି ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ବନେଇବା। ଆଳୁଟା ଦେଖନ୍ତୁ, କଳା ନ ହେବା ପାଇଁ ଆମେ ତାକୁ ଏମିତି ପାଣିରେ ପକେଇକି ରଖିଦେଇଛେ। ଆଉ ବଡ଼ ବଡ଼ ପିସେସ୍ ହିଁ କଟା ହେଇଛି। ତ ବହୁତ ବଡ଼ ଆଳୁ ଥିଲା ବୋଲି ଏଇଭଳିଆ କଟା ହେଇଛି, ନହେଲେ କାରଣ ବିରିୟାନୀ ଆମର ବହୁତ ଅତି ଗୋଟା ଗୋଟା ପକେଇଲେ ବି ସିଝିବନି ନା, ତ ସେଥିପାଇଁ ଏଇଭଳିଆ କାଟିବେ, ନହେଲେ ଦୁଇ ଦୁଇ ଫାଳ କରିକି ବି କାଟିପାରିବେ। ତ ଏବେ କଡ଼େଇ ବସେଇ ସାରିଛେ, ଚାଲନ୍ତୁ ଆଳୁକୁ ଫ୍ରାଏ କରିନେବା।
ଦେଖନ୍ତୁ, ଏଠି ଯେଉଁ ଆଳୁ ଗୁଡ଼ା ଅଛି ତାକୁ ଆମେ ଏବେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, 60-70% ଫ୍ରାଏ କରିଦେବା। ଆଉ ଯେଉଁ ରହିବ ସିଏ ମାନେ ସିଝିବ ଆପଣଙ୍କର ଚିଙ୍ଗୁଡ଼ି ସହିତ, ଆଉ ତାପରେ ଆମେ ଦମ୍ ଦେବା।
ଆଳୁ ଗୁଡ଼ା ପଡ଼ିଗଲା, ଏବେ ତାକୁ ଘୋଡ଼େଇ ଘୋଡ଼େଇକି ଟିକେ ଫ୍ରାଏ କରିବା, କାହିଁକିନା ପାଣି ଅଂଶଟା ଅଛି ନା, ଫୁଟିବ ବହୁତ ଜୋରରେ।
ହଁ, ତାକୁ ଆମେ ଏବେ ଏମିତି ଗୋଳେଇବା ଆରାମସେ, ସିଏ ଭଲକି ଫ୍ରାଏ ହେଇଯାଉ। ରେଡ଼୍ ହେଇଗଲା ପରେ, ଗୋଲ୍ଡେନ୍ ରେଡ଼୍ ହେଇଗଲା ପରେ ତାକୁ ବାହାର କରିନେବା। ତ ଟିକେ ହଳଦୀ ଲୁଣ ଦେଲ।
ଏଥିରେ ପକେଇବ ଏବେ?
ହଁ, ଏଥିରେ ହଳଦୀ ଲୁଣ ଟିକେ ପକେଇଦେବା।
ଏଇଟା କ'ଣ କେବଳ ଆଳୁକୁ ଲକ୍ଷ୍ୟ?
ଆଳୁକୁ, ଆଳୁକୁ, ଆଳୁକୁ।
ଏତିକି ହବ?
ହଁ, ହଳଦୀ ଦିଅ, ସେତିକି ଦିଅ।
ଲୁଣ ଗୋଟେ ଚାମଚ ଦେଇଦେବି?
ଲୁଣ ଗୋଟେ ଚାମଚ ଦିଅ।
ଏଇଥିରେ ମୁଁ ଏକାଥରେ ମାଛ ଭାଜିଦେବି।
ଏଇଥିରେ ଆଗ ଚିଙ୍ଗୁଡ଼ି ଭାଜିଦେବା।
ହଁ, ଠିକ୍।
ଚିଙ୍ଗୁଡ଼ି ଟିକେ ଖାଲି ମାନେ ପଡ଼ିବ, ବାହାରିବ।
ମାନେ ଜଷ୍ଟ ରେଡି ହେଇଗଲା।
ହଁ, ରେଡ଼ି।
ଏଇଟା ହେଇଗଲାଣି?
ବେଶୀ ବି କରିବାନି।
ଏଇଟା
ନାଇଁ, ହେଇନି, ଇଏ ଆହୁରି ହବ।
ଓକେ, ଏଇଟା ଆମର ହେଇଗଲା।
ଆଳୁ।
ଆଳୁଟା ବାହାରିଗଲା, ଏବେ ଚିଙ୍ଗୁଡ଼ି ପକେଇଦେବା। ତ ସେଇଥିରେ ହଳଦୀ ଲୁଣ ଅଛି ଅଲରେଡ଼ି ଟିକେ ଟିକେ।
ରାଇଟ୍, ତ ଆମକୁ ଆଉ ଦରକାର ନାହିଁ ହଳଦୀ ଲୁଣ ପକେଇବା। ଆଉ ଏଇଟା ବେଶୀ ଆମେ ବହୁତ ଡିପ୍ ଫ୍ରାଏ କରିବାନି, କାହିଁକି ନା ଏଇଟା ମସଲାରେ ନହେଲେ ଜୁସି ଲାଗିବନି।
ତ ତୁମେ ଦେଖିଲନି ଚିଙ୍ଗୁଡ଼ିଟା କେମିତି ଭାବରେ କ୍ଲିନିଂ ହେଇଛି, କାହିଁକି ନା
କହିଲ, ଗୋଟେ ଉଠେଇକି ଦେଖେଇ ଦଉଛି। ଦେଖନ୍ତୁ, ଚୋପା ଛାଡ଼ିଛି, ଭିତରେ ଗୋଟେ ସୂତା ଥାଏ, ତାକୁ ବି ବାହାର କରାହେଇଛି।
ନା, କିଛି ଲୋକଙ୍କର ସେଥିପାଇଁ ପେଟ ବିନ୍ଧେ।
ହଁ, ପେଟ
ଆକ୍ଚୁଆଲି ସ୍ପେଶିଆଲି ମୋର ବହୁତ ହୁଏ। ତ ସେଥିପାଇଁ ପ୍ରନ୍ ବନେଇଲା ବେଳେ ତାର ସେ ଚୋପାଟା ଛଡ଼େଇକିରି ତା ଭିତରୁ ସୂତାଟା ବାହାର କରି ବିରିୟାନୀ କଲେ ସେଟା ଭଲ ଲାଗେ। କିନ୍ତୁ ଲାଞ୍ଜଟା ଛଡ଼େଇବେନି, ଲାଞ୍ଜଟା ଯଦି ଛିଣ୍ଡେଇ ଦେବେ ମାନେ ଭଲ ଦିଶିବନି।
ନା, ଲାଞ୍ଜ ବି ବାହାରି ଯାଇଥାଏ ନା ଏଥିରେ?
ଆଉ ଟିକେ ଟିକେ ଥାଏ ନା?
ନା, ଏଇଟା କିଛି ନାହିଁ, ଚୋପା ବିଲକୁଲ ରହିବନି।
ବିଲକୁଲ ରହିବନି?
ନା।
ଆଚ୍ଛା।
ଚୋପା।
ମତେ ଯୋଉ ଆଇଁଷ ଜ୍ଞାନ ତ କୋଉ ମାଛର ମୁଣ୍ଡ ଲାଞ୍ଜ ଚିହ୍ନି ଗଲେଣି, ବହୁତ ବଡ଼।
କେତେ ଦିନରେ ଶିଖିବ କହିଲ ଆଉ?
କେ ଜାଣି, ମତେ ଏବେ ବି ଡର ଲାଗୁଛି, ମୁଁ କଣ କରିବି?
ଠିକ ଅଛି, ଏଟା ଟିକେ
ତ ଏଇଟା ଟିକେ ଟିକେ ଫ୍ରାଏ ହେଇଯିବ, ମାନେ ଖାଲି ଟାଣ ହେଲା ଅବସ୍ଥାକୁ ଟିକେ ଆସିଗଲେ ବାସ୍ ବାହାର କରିଦେବା।
ମୁଁ ତାକୁ ବାହାର କରିଦେବି।
ରେଡ଼ି ହେଇଗଲା।
ଦେଖନ୍ତୁ, ଏଇ ଜିନିଷଟା ଏବେ ପାଣି ଅଛି, କିନ୍ତୁ ଆମେ ଯେତେବେଳେ ନର୍ମାଲି ଚିଙ୍ଗୁଡ଼ି ବନଉ ନା, ପୁରା ପାଣି ମରିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ କରି ଫ୍ରାଏ କରୁ, ତ ସେ କ'ଣ ହେବ ନା ଚେମଣିଆ ହେଇଯିବ। ତ ଆକୁ ଟିକେ ଏବେ ଏଇ ପାଣିଟାକୁ ମୁଁ ଦେଇକିରି ମସଲାରେ ହିଁ କଷିବି ତାକୁ। ସେଥିପାଇଁ ବାହାର କରିଦେଉଛି ଏବେ।
ମାନେ ପୁରାଟା ବାହାର କରିଦେବା ଏବେ?
ରାଇଟ୍, ଗୋଟେ ଜାଗାରେ ବାହାର କରିଦେବା। ଟିକେ ଖାଲି ରେଡ୍ ହେଇ ଆସିଲା, ମୁଁ ଆକୁ
ଆଉ ପାଣି ସହିତ ହିଁ ବାହାର କରିଦେଉଛନ୍ତି।
ତ ଏବେ ମସଲା ରେଡ଼ି କରିବା। ବିନି, ଚାଉଳଟା ବତୁରେଇ ଦିଅ ନା ଟିକେ।
ଆଳୁ ରେଡ଼ି ହେଇଗଲା, ଚିଙ୍ଗୁଡ଼ି ରେଡ଼ି ହେଇଗଲା, ତ ଏବେ ଚାଉଳଟା।
ଚାଉଳଟା ଆମେ 40-45 ମିନିଟ୍ସରେ, ଆଧା ଘଣ୍ଟା ପୂର୍ବରୁ ଯଦି ବତୁରେଇ ଦେବା ନା, ଚାଉଳଟା ପୁରା ଖିଲା ଖିଲା ହେବ, ବଢ଼ିଆ ହେବ।
ଆଉ ଦେଖନ୍ତୁ, ଏଇ ଯୋଉଟା ଆମ ମସଲା ବନିବା ଭିତରେ ଚାଉଳ ବତୁରି ଯିବ। ତ ଏଇ ଯେଉଁ ଚାଉଳଟା ନା, ସବୁବେଳେ ଭାବିବେନି କି ବାସୁମତୀ ଚାଉଳ ବତୁରି ଦେଲେ ମାନେ ଧୋଇଦେଲେ ସ୍ମେଲ୍ ପଳେଇବ, ସେମିତି ନୁହେଁ। ବାସୁମତୀ ଚାଉଳକୁ ଯେତେ ରଗଡ଼ିକି ଧୋଇବେ, ସେତେ ଭଲ ତାର ସ୍ମେଲ୍ ଆସିବ। ତାକୁ 4-5 ଥର ଆମେ ପାଣି ପୁରେଇ ଫାଷ୍ଟ ଧୋଇଦେବା, ତାପରେ ପାଣି ଦେଇକି ବତୁରେଇ ଦେବା। ଆଉ ସେଇ ପାଣିଟାକୁ ଫୋପାଡ଼ିବାର ନାହିଁ, ଆମକୁ ଡାଇରେକ୍ଟ ସେଇଥିରେ କୁକ୍ କରିବାର ଅଛି। ତ ଏ ବିରିୟାନୀରେ ତେଲ ଅଧିକ କି?
ତେଲ ବିରିୟାନୀରେ କେବେ କମ୍ ନଥାଏ।
ଯେକୌଣସି ବିରିୟାନୀ ବି ହଉ।
ମେଣ୍ଟାଲି ପ୍ରିପେୟାର ହେଇଥିବ କି ବିରିୟାନୀ ତେଲ ଖାଇବାର ଅଛି ତମକୁ।
ଆଚ୍ଛା, ତମର ସବୁଠୁ ଫେଭରେଟ୍ ବିରିୟାନୀ କୋଉଟା କହିଲ?
ମୁଁ ଚିକେନ ହିଁ ବେଷ୍ଟ ହୁଏ ସବୁବେଳେ ମୋ ହିସାବରେ।
ନା, ତୁମକୁ ଖାଇବା ପାଇଁ?
ମଟନ ବିରିୟାନୀ।
ତୁମକୁ ଖାଇବା ପାଇଁ ମଟନ୍, ମୋତେ ଖାଇବା ପାଇଁ ପ୍ରନ୍ ବିରିୟାନୀ ସବୁଠୁ ପସନ୍ଦ।
ଭଲ ଲାଗେ?
ସେଥିପାଇଁ ପଚାରିଲି ନା।
ଓକେ, ସୋ ତେଲ ଗରମ ହେଇଗଲା।
ତେଲଟା ଗରମ ହେଇଯାଉ।
ତ ତେଲ ଗରମ ହେଇଗଲା, ଡାଲଚିନି ଆଉ ଲବଙ୍ଗ ଟିକେ, ଗୋଟେ ତେଜପତ୍ର।
ଫୁଟିବ।
ଆଉ ପିଆଜ କଷିଦେବା ଭଲକିରି।
ପିଆଜ ଏଠି ବାବୁ ନିହାତି 250 ଗ୍ରାମ ଉପରେ।
ହଁ।
ତ ତୁମର ଅନୁପାତଟା କହିଦେଲ। ପ୍ରନ୍ ତମେ ଚୋପା ଛଡ଼ା ପ୍ରନ୍ କେତେ କେଜି ଆଣିଛ?
ଗୋଟେ କେଜି ଆସିଥିଲା।
କେଜିଏ ପ୍ରନ୍କୁ 1 କେଜି ଚାଉଳ।
1 କେଜି ଚାଉଳ। ଆଉ ଅଧା କିଲୋ ଉପରେ ଆଳୁ।
କାରଣ ଚୋପା ଛଡ଼ା ହେଇଗଲେ ଏନିୱେ ପ୍ରନ୍ର କ୍ୱାଣ୍ଟିଟି ଜାଣିକି ରିଡ୍ୟୁସ୍ ହେଇଯାଇଥିବ।
ପୁରା କମିଯିବ।
ହଁ, ତ ତା ସହିତ 1 କେଜି, ମାନେ 1 କେଜି ଆଳୁ।
ହଁ, 1 କିଲୋ ଆଳୁ।
ଆଉ ଏଇଟା ପିଆଜ କେତେ ହବ?
ପିଆଜ 300ରୁ 350 ଗ୍ରାମ ହେବ।
300ରୁ 350 ଗ୍ରାମ। ପିଆଜ।
ଆମେ ଆଜି ଆଉ ବାରିସ୍ତା ବନେଇବାନି।
ଡାଇରେକ୍ଟ ସେଇଥିରେ ପଡ଼ିକି କଷା ହବ।
ଖାଲି।
ତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ କରିଚାଲିବା। ତ ଏବେ ଫାଷ୍ଟ ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି କଷି ହେଇଯାଉ। ତ ଏଇଟା ଗଲା ଅଦା ରସୁଣ ପେଷ୍ଟ।
2 ଚାମଚ ଅଦା ରସୁଣ ପେଷ୍ଟ।
ତ କ୍ୱାଣ୍ଟିଟି ଏକଦମ ପ୍ରପର ପ୍ରପର ପକେଇଲେ ତ ବହୁତ ବଢ଼ିଆ ସେ ହବ ସବୁ ଜିନିଷ।
ଆକ୍ଚୁଆଲି ଯଦି ଆପଣ ବେଶୀ ପକେଇଦେବେ ମସଲା ଅଦା ରସୁଣଟା, ଖାଲି ଅଦା ରସୁଣ ସ୍ମେଲ୍ ହେବ।
ବିରିୟାନୀ ମସଲା।
ବିରିୟାନୀ ମସଲା ପୁରା ଲାଷ୍ଟକୁ ଦେଲା, ମାନେ ଦମ ଦିଆଯିବ। ତ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ସବୁ ପକେଇ ଦିଅ।
ମାନେ ସବୁ ପ୍ରକାର ଗୁଣ୍ଡ ଏକା ସାଙ୍ଗେ। ତ ଜିରା ଗୁଣ୍ଡ ଦେବି ଅଧ ଚାମଚ, ଧନିଆ ଗୁଣ୍ଡଟା ଗଲା ଆମର 1 ଚାମଚ, ଲଙ୍କା ଗୁଣ୍ଡ କେତେ ଦେବି? 2 ଚାମଚ ଦେବି?
2 ଚାମଚ ଦିଅ ଲଙ୍କା ଗୁଣ୍ଡ।
2 ଚାମଚ ଗଲା ଆମର ଲଙ୍କା ଗୁଣ୍ଡ। ଓକେ, ଆଉ ହଳଦୀ ଗୁଣ୍ଡ?
ହଳଦୀ ଗୁଣ୍ଡ ହାଫ୍ ଚାମଚ, କାହିଁକିନା ହଳଦୀ ପଡ଼ିଛି ସଫିସିଏଣ୍ଟ।
ଓକେ, ହାଫ୍ ଚାମଚ ଗଲା ହଳଦୀ ଗୁଣ୍ଡ। ଲଙ୍କା ଆଉ ଇଏ ଲୁଣ?
ଲୁଣ 1 ଚାମଚ ଦିଅ।
1 ଚାମଚ?
ହଁ, ହେଇଯିବ।
ଓକେ।
ଲୁଣ।
ତ ହେଇଗଲା ତମର ମସଲା କାମ।
ଏବେ ବିରିୟାନୀ ମସଲାଟା ଲାଷ୍ଟ ପକେଇବ, ଲାଷ୍ଟକୁ ପକେଇବ।
Last କୁ
ତ ଏବେ ଆଳୁ ଆଉ ପ୍ରନ୍ସଟା ପକେଇଦେବ।
ଇଏ ଲାଷ୍ଟକୁ ପଡ଼ିବ, ଇଏ କଷି ହବ, ଦହି ଦିଆଯିବ ଏଥିରେ।
ଓକେ, ତ ନେକ୍ସଟ ଷ୍ଟେପ୍ରେ ସବୁତକ ମାନେ ଦହି ପଡ଼ିବ ଆଉ ତାପରେ ଏସବୁ ଜିନିଷ ପଡ଼ିବ। ତ ସେ ପର୍ଯ୍ୟନ୍ତ ଆମେ ଚାଉଳଟା ଫୁଟେଇବା ଷ୍ଟାର୍ଟ କରିଦେବା। ତ ଆମର ଏବେ ପାଣି ବହୁତ ବଢ଼ିଆ ସେ ଫୁଟି ସାରିଲାଣି। ତ ଆମେ ପକେଇଦେବା ତେଜପତ୍ର, ଡାଲଚିନି, ଜାଭିତ୍ରୀ, ଷ୍ଟାର ଫ୍ଲାୱାର, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଗୋଲମରିଚ, ଲବଙ୍ଗ ଯାହା ସବୁ ରଖିଥିଲେ ସେ ସବୁକୁ ପକେଇଦେବା। ସେ ପାଣି ସହିତ ଫୁଟିବ ଆଉ ସେ ଭିତରେ ଆମେ ଚାଉଳକୁ ବି ପକେଇଦେବା। ତ ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଯେଉଁଟାରେ ମୁଁ ଭିଜେଇକି ରଖିଥିଲି ଚାଉଳକୁ, ତା ସହିତ ହିଁ ମୁଁ ପକେଇ ଦେଉଛି ଆକୁ।
ତ ଏଥିରେ ଦେଖନ୍ତୁ, ଚିକେନରେ ଆମକୁ ଟିକେ ବେଶୀ ଦହି ଦେବା ପାଇଁ ପଡ଼େ। ଯେମିତିକି 1 କିଲୋ ଚିକେନରେ ମୁଁ 500ରୁ 600 ଗ୍ରାମ ଦହି ଦିଏ। ଏଥିରେ ହାଫ୍ ଦହି ଦେବା ଆମେ।
ମାନେ 250 ଗ୍ରାମ ଦହି।
ଦହି, ହଁ, ରାଇଟ୍।
ଯେତିକି ପିଆଜ ସେତିକି କ୍ୱାଣ୍ଟିଟି ଦହି।
ରାଇଟ୍।
ତ ଦହି ଫାଟିଯିବନି ପୁଣି ତୁମର?
ନା, ମୁଁ ସମସ୍ତେ କୁହନ୍ତି ଦହି ଫାଟିଯିବ। ମୁଁ କିନ୍ତୁ ମୁଁ ତ ଗୋଳେଇକି ଏବେ ଦହି କିଛି ହବନି, ଦେଖିବ। ଦିଅ, 4 ଚାମଚ ଦିଅ ସେଥିରେ। ହଁ, ଏକ, ଦୁଇ, ତିନି।
ମୁଁ ଟିକେ ଅଧିକ ଦିଏ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ।
ଚାରି। ଦେଖ, ଇଏ ମସଲା ପଡ଼ିଲା ମାନେ କେମିତି ତେଲ ଛାଡ଼ିଯିବ ସାଙ୍ଗେ ସାଙ୍ଗେ ଦେଖ।
ସାଇଡ଼ରୁ ବି ଟିକେ ବାହାରି ବାହାରି ଆସିଲାଣି।
ତ ଡନ୍। ଏବେ ପକେଇବା ବାକି ଗୁଡ଼ାକ ନା ପଛରେ ପକେଇବା?
ନା, ମୁଁ ଇଏ ପତ୍ର ଦେଇଦିଅ।
ପତ୍ର ଦେଇଦେବି ସବୁ। ତ ଧନିଆ ଆଉ ପୁଦିନା ପତ୍ର। ତ ଏତିକି ଦେବି ପୁଦିନା?
ଦେଇଦିଅ।
ଆଉ ତୁମକୁ ଲେୟାରିଂ ପାଇଁ ବି ଦରକାର ନା?
ବେଶୀ ଦରକାର।
ତ ଧନିଆ ପତ୍ର।
ଦିଅ।
ମୁଁ ଏଇଟା ବେଶୀ ଚୁନ ଚୁନ କରି କାଟିନି, ବାସ୍।
ନା, ଟିକେ କାଟି ଦେଇଥାନ୍ତ, ଏଟା ବହୁତ ଗୋଟା ଗୋଟା ଅଛି।
ତ ଏବେ ପକେଇଦେବା ଧନିଆ ପତ୍ର। ତ ମସଲା ଅଲମୋଷ୍ଟ ହେଇ ଆସିଲାଣି ନା ଏବେ?
ମସଲା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଏଇ ଯେଉଁ ଚିଙ୍ଗୁଡ଼ିଟା ରଖିଥିଲେ, ଚିଙ୍ଗୁଡ଼ିଟା ପକେଇଦେବା।
ତାର ପାଣି ସହିତ ଇଏ
ପାଣି ସହିତ ଆଉ ଏ ଆଳୁ ଗୁଡ଼ା।
ଇଏ ବି ମାନେ କେତେ ପରସେଣ୍ଟ ଆଳୁଟା ହେଇଛି?
ଆଳୁ 60ରୁ 70% ସିଝା ହେଇଛି।
ତ ଏବେ ଏଟାକୁ ଭଲକି କଷିଦେବା ନା? ବେଶୀ କଷିବା ତ ଦରକାର ନାହିଁ, କାହିଁକିନା ଦମ ତ ଉଠିବ ନା।
ନା, କଷିବା କିଛି ଦରକାର ନାହିଁ। ଦମ ଦିଆଯିବ। ଆକୁ ଟିକେ ପାଣି ରଖିବା, ଯେମିତିକି ତଳୁ ନ ଲାଗିବ ସେଥିପାଇଁ।
ତ ଟିକେ ପାଣି ଦେବି କହୁଛ?
ଆଉ ଟିକେ ସମୟ ଯାଉ, ଭଲ କଷି ହେଇଯାଉ।
ସବୁବେଳେ ବାବୁଙ୍କୁ କୁହେ ଲୁଣ ପକେଇବା ଭୁଲିଯିବା କଥା, ଆଜି ମୁଁ ହିଁ ନିଜେ ଲୁଣ ପକେଇବାକୁ ଭୁଲି ଯାଇଥିଲି। ତ ଏଠି ମୁଁ 2ରୁ 3 ଚାମଚ ଲୁଣ ଦେଉଛି। ଏଥିରେ ଯେତେ ଲୁଣ ପଡ଼ିଲେ ବି କିଛି ଅସୁବିଧା ନାହିଁ। ଆମର ଯାହା ଚାଉଳଟା ଫୁଟିଥିବ ଫୁଟିଥିବ, ତାପରେ ସେଇଟା ବାହାର କରିଦିଆହେବ ସେ ପାଣିଟାକୁ। ତ ଆଉ ଟିକେ ପାଣି ଦେବି?
ବେଶୀ ନାହିଁ, ଆଉ ଟିକେ, ପୁରା କମ୍।
ତ ଏଇଟା ଆକ୍ଚୁଆଲି କେତେ ପାଣି ହେଲେ perfect ହବ, ସେଇଟା ଟିକେ କହିଦିଅ।
Done, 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 ଦେଖନ୍ତୁ, ପାଣି ଆଉ ଟିକେ ମାରିଦେବା ଆମେ ସିଝିକିରି ତାପରେ, କାହିଁକି ନା ଯଦି ଡାଇରେକ୍ଟ ଯାଇକିରି ଏଇଟା ଦମ ଦିଆଯିବ।
ଏଇଟା ତ ଆଜି ଆମର ମାନେ ଇଏ ଦିଆ ହବନି ନା, ତାୱା ଉପରେ ହିଁ ଡାଇରେକ୍ଟଲି ଦମ ଦିଆ ହଉଛି ନା?
ନାଇଁ, ତାୱା ଉପରେ, ୟେସ୍, ଡାଇରେକ୍ଟ ଦମ ତାୱା ଉପରେ ଦିଆଯିବ, ହାଫ୍ ହାଫ୍ ଦମ ଦିଆଯିବନି।
କାହିଁକିନା ଆମେ ଚିକେନରେ କ'ଣ କରୁ ନା, ହାଫ୍ ଦମ ତ ସେମିତି ନର୍ମାଲି ଦଉ, ଫୁଲ୍ ହାଫ୍ ଦମ ତାୱା ଉପରେ। ତ ଆଜି ଡାଇରେକ୍ଟଲି ତାୱା ଉପରେ ହିଁ ଦିଆଯିବ, କାହିଁକିନା ଏଇଟା ରନ୍ଧା ହେଇଯାଇଛି ପୁରା।
ତାୱା ଉପରେ ହିଁ ଦମ ଦିଆଯିବ। ଆଉ ଆମେ ଆକୁ ପୁରାପୁରି ତାୱା ଉପରେ 20 ମିନିଟ୍ସର ଦମ ଦବା।
20 ମିନିଟ୍ସ, ହାଇ ଫ୍ଲେମ୍ରେ 20 ତ
ହାଇ ଫ୍ଲେମ୍ରେ 20 ମିନିଟ୍ସ ଦମ। ସେଇଥିପାଇଁ ମୁଁ ଗ୍ରେଭି ରଖିଲି, ନହେଲେ ତଳୁ ଆପଣଙ୍କର ଲାଗିଯିବ।
ସେଇଟା ଟିକେ କେୟାରଫୁଲ ରହିବେ, ନହେଲେ ତଳଟା ଲାଗିଯିବ।
ଏଇଟା ଲାଷ୍ଟ ଗୋଟେ ଜିନିଷ, ମତେ ଗୋଟେ ଚାମଚ ଏଥିରେ ଘିଅ ଦିଅ।
ଘିଅଟା ଦେଇଦେବି ଏବେ।
ଉପରେ ବି ଦିଆଯିବ।
ତ ଏଥିରେ ଆମେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦବା।
ଏବେ ରେଡ଼ି ହେଇଗଲା, ଆକୁ ଆମେ ଦମ ଦବା ଏବେ।
ତ ତାୱା ଅନ୍ କରିଦେବି?
ହଁ, ତାୱା। ଆମେ ମାନେ ଡାଇରେକ୍ଟ ଆଜି ଦମ ଦବା ତାୱା ଉପରେ। ତ ଭାତଟାକୁ ଆମେ 70% କରିଦେବା, ହେଲା। ଚିକେନରେ କ'ଣ କରାଯାଏ ନା ହଁ, ହାଫ୍ ହାଫ୍ କରାଯାଏ।
70% ଏବେ ହେଇଗଲା। ତ ମୁଁ ତମକୁ ଏଇଠି ହଁ, ନହେଲେ ଏଇ ପୁରା ଏରିଆଟା ପାଣି ହେଇଯିବ ଏଇନା।
ଦମ ଦେଇଦେଉଛି।
ଏଇଟା ଡାଇରେକ୍ଟ ମାନେ ପୁରା ଲୋ ଫ୍ଲେମ୍ରେ ହଁ, ଛାଣିକି ଭାତଟା ରଖିଲେ ତାର ମଏଶ୍ଚର ପଳେଇଯିବ।
ମୁଁ ଛାଣିକି କେବେ ବି ରଖେନି। Moisture ପଳେଇବ।
ତ ଏଇଟା ଲୋ ଫ୍ଲେମ୍ରେ ପୁରା ରଖା ହେଇଛି ଆଉ ତା ଉପରେ ହିଁ ଏବେ ଦମ୍ ଦିଆ ହେଉଛି। ଏବେ ନେକ୍ସଟ ନେଇକିରି ତାୱା ଉପରେ ରଖାହବ ପୁରା ଲେୟାରିଂ ସରିଲା ପରେ। ତ ଏବେ ଦେଇଦେବି ଗୋଟେ ଲେୟାର।
ଗୋଟେ ଲେୟର ଦେଇଦିଅ ଧଣିଆ ପତ୍ର ଆଉ ଘିଅ। ବେଶୀ ଦିଅ ନା।
କାରଣ ବାବୁଙ୍କୁ ପସନ୍ଦ ନାହିଁ। ଆଉ ଏବେ ତା ଉପରେ ଟିକେ ଧଣିଆ ପତ୍ର ଦେଇଦେବା ଆଉ ଘିଅ ଟିକେ ଦେଇଥାନ୍ତି।
ଦିଅ, ଘିଅ ଦିଅ, କିଛି ଅସୁବିଧା ନାହିଁ।
ଚଳିବ?
ଦିଅ।
ମଝିରେ ମଝିରେ ଘିଅଟା ଦେଇଦେଲେ କ'ଣ ନା ସେ ବାସ୍ନାଟା ପୁରା ରହିବ ଭଲସେ। ଏଇଟା ଲାଷ୍ଟ ଲେୟାର କରିବା ନା? ବାରିସ୍ତା ଆକ୍ଚୁଆଲି କଲେ କରିକି ଦେଇପାରିବେ ତା ଉପରେ, କିନ୍ତୁ ଆଜି ଆମେ
ଆଜି ଆମେ ବହୁତ ହଡ଼ବଡ଼ରେ ଥିଲୁ, ବାରିସ୍ତା
ବାରିସ୍ତା ବନା ହେଇନି, ବଟ୍ ଆପଣଙ୍କୁ ତ ଦେଖେଇଛୁ ବାରିସ୍ତା ବନେଇବାର ପ୍ରୋସେସ।
ବହୁତ ଥର ଦେଖା ହେଇଛି।
ହଁ, ଯଦି କରିକି ଦବାକୁ ଚାହିଁବେ ତ ଉପର ଲେୟାରିଂରେ ଟିକେ ବାରିସ୍ତା ଦେଲେ ବହୁତ ସୁନ୍ଦର ଦିଶିବ। ହେଲା ନା, ସେତିକି ପକେଇଦିଅ। ତ ଏବେ ଲାଷ୍ଟ ଲେୟାର ଆମେ ଦେବା ଧନିଆ ପତ୍ର, ପୁଦିନା ପତ୍ରର।
ମୁଁ କେବଳ ଗୋଟିଏ ଜିନିଷରେ ହିଁ ପୁଦିନା ପତ୍ର ଖାଏ, ଆଉ କୋଉଥିରେ ମୁଁ ପୁଦିନା ପତ୍ର ଖାଏନି।
ତ ଏଇଟା ହେଇଗଲା ଆମର।
ଏଠି ହେଇଗଲା ଆମର ଆଲୁମିନିୟମ ଫଏଲ୍। ଏଇଟା ହେଉଛି ଆମ କମ୍ପ୍ଲିଟ୍ ସେଟଅପ୍, ମୁଁ ଦେଖାଉଛି।
ଆମର ଏଇଟା କଣା ଅଛି ବୋଲି ଫଏଲ୍ ଦିଆହେଉଛି। ଆକ୍ଚୁଆଲି କଣା ଯଦି ନଥିବ ଆପଣଙ୍କର କୌଣସି ଭେସେଲରେ, ତ କିଛି ନଦେଲେ ବି ଚଳିବ। ତାୱା ଗରମ ଅଛି, ମୁଁ ଦେଇଦେଇଛି ଫ୍ଲେମ୍।
ଫୁଲ୍ କରିଦେଇଛ?
ହୁଁ। ତେବେ ଗରମ ତାୱା ଉପରେ ଇଏ ରହିଲା।
ଟାଇମ୍ ଦେଖିଦିଅ।
ତ 20 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ଆକୁ ରଖିବା। ଦେଖନ୍ତୁ, ଆମର ଏଇଟା ଯେହେତୁ ହବ୍, ତ ଏଥିରେ ବହୁତ ଟେମ୍ପରେଚର ଏକା ସାଙ୍ଗରେ ହୁଏନି, ତ ସେଥିପାଇଁ 20 ମିନିଟ୍ସ ହେଇଯାଉଛି। କିନ୍ତୁ ଯଦି ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ଫ୍ଲେମ୍ ଥିବ, ତ ସେଇଟା ହାଇ ଫ୍ଲେମ୍ ଯଦି ଦେଇଦେଇକି 15 ମିନିଟ୍ ରଖିବେ ତ ବହୁତ ଏନଫ୍, ତ ଦରକାର ହେବନି 20 ମିନିଟ୍ସ।
ଆସିଗଲା ଆମ ସେଟଅପ୍।
ହଁ, ତ ବସିଲା ଆମ ବିରିୟାନୀ। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା।
ଟାଇମ୍ ଦେଖିଦେଇଛ? 2ଟା 11, 2ଟା 31 ଗଲା। ମାଛ ଗୁଡ଼ା ଆମେ ଛାଡ଼ିଦେବା ଏବେ। ମାଛ ଭାଜିବାର ମୋର ଅଭ୍ୟାସ ବହୁତ ଅଛି, କାହିଁକିନା ଯେତେବେଳେ ଆମେ ବ୍ୟାଚଲର ଥିଲୁ ନା, ମାଛ ଆମେ ଆଣିକି ତ ଖାଲି
ବୋଉ ଆଜି କହୁଥିଲେ ମୁଁ ଭାଜିଦେବି ଆଉ ତମମାନେ ସବୁ କରିବ ଯାହା ତରକାରୀ ପତ୍ର। ମୁଁ କହିଲି ନାଇଁ, ବାବୁ ଅଛନ୍ତି, ଚଳିଯିବ।
ଆରେ, ଲିଟର ଲିଟର ତେଲ ଦେଇକି ମାଛ ଭାଜିଦେବୁ ଆମେ। ଭାଜିବା କ'ଣ, ଛାଣିବା କଥା ତ।
ଆଉ ତାପରେ ଫୋପାଡ଼ି ଦିଅ ସେ ତେଲକୁ ପୁଣି।
ତେଲ ଫୋପାଡ଼ି ଦେବୁ। ଆରେ, ବ୍ୟାଚଲର ସମୟରେ ଏଇଆ ହିଁ କରୁଥିଲୁ ଆମେ।
ତା ଘୋଡ଼େଇ ଦେଲନି, ବୋଉ କହୁଥିଲେ ଛିଡ଼କି ପଡ଼ିବ।
ଦରକାର ନାହିଁ ନା। ବୋଉଙ୍କର ମୋ ରୋଷେଇ ଅଲଗା ହେଲା।
ହଉ, ଠିକ ଅଛି। ମୁଁ ସେଇଥିପାଇଁ ଦି ଜଣଙ୍କ ଭିତରେ ସବୁବେଳେ କନଫ୍ୟୁଜ, କୋଉଟା ଆଡପ୍ଟ କରିବି।
ହଁ, ଏ ଦେଖ ବୋଉ, ତମ ବୋଉର ମୋ ଉପରେ ଭରସା ନାହିଁ, ଡାକିଲା ତମକୁ ମାଛ ଭାଜି ଦେବାକୁ। ହେଁ।
ମାନେ ମେନ୍ ହଉଛି କି ଆଉ ତମେ ଫୋଟକା ହବ, ମୁଁ ଜାଣିଛି ତମେ ହଡ଼ବଡ଼ ହେଇକି ମେଞ୍ଚେ ତେଲ ଦେଇକି ଛାଣି।
ହଉ, ଠିକ ଅଛି, ତମେ ଭାଜି ଭାଜି ଦିଅ, ମୁଁ ବନେଇବି ହେଲା।
ମୁଁ ତ ସେୟା କହୁଥିଲି।
ବିରିୟାନୀଟା ଖୋଲିବି?
ହୁଁ, ଖୋଲିଦିଅ।
କେମିତିଆ ହେଇଛି ଖାଇଲା ବେଳେ ଜାଣିପାରିବ।
ଜଣା ପଡ଼ିବ।
ଆଜି ଗୋଟେ ନୂଆ ଷ୍ଟାଇଲରେ ବିରିୟାନୀ ବନା ହେଇଛି। ଟିକେ ତାକୁ ଦେଖେ ରାଇସଟା କେମିତି ହେଇଛି। ହଁ, ବହୁତ ସୁନ୍ଦର।
ଦମ ଉଠି ଆସିଛି ପୁରା।
ଦମ ଆସିଛି ଉଠିକିରି।
ଓକେ।
ଦେଖନ୍ତୁ।
ତାକୁ ଏବେ ଛାଡ଼ିଦେବା 5-10 ମିନିଟ୍, ତାପରେ ବାଢ଼ିବା।
ରାଇଟ୍, ସେ ଟିକେ ରେଷ୍ଟ ନଉ।
ତେଜପତ୍ର ପଡ଼ିଲା।
ପତ୍ର, ଜିରା ଆଉ କେତେଲା ଯୋଉଟା, ଏଇଟା ଛୋଟ ଛୋଟ ପିଆଜ ତିନିଟା ଖଣ୍ଡେ କଟା ହେଇଛି।
ତା ଅଳ୍ପ ପିସେସ୍ ମାଛ ବାବୁ କରୁଛନ୍ତି, କାହିଁକିନା ଏଇଟା ପିଆଜ ଷଣ୍ଢାରେ ଏଇଭଳିଆ ପିସେସ୍ ଗୁଡ଼ା ପକେଇଲେ ଭଲ ଲାଗେ। ତ ବୋଉ ଆମର ପୁରା କଡ଼ା କରିକି ଭାଜି ଦେଇଛନ୍ତି। ଆଉ ଏବେ ଚାଲିଛି ମସଲା କଷା। ତ କ'ଣ କ'ଣ ମସଲା ପକାଉଛନ୍ତି ସେଇଟା ଦେଖି ନିଅନ୍ତୁ। ପିଆଜ ତ ପଡ଼ିଲା, ଆଉ ପିଆଜଟା କଷା ହେଇଯାଉ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ତାପରେ ବାକି ତକ ଜିନିଷ ପକେଇବା।
ଏବେ ପିଆଜଟା ଦେଖନ୍ତୁ ହେଇଗଲା, ବହୁତ ନାଲି କରିବେନି। ଆଉ
ଅଦା ରସୁଣ ପେଷ୍ଟ ମାନେ ଗୋଟେ ବଡ଼ ଚାମଚ ଦେଇଛ?
ଆଉ ଗୋଟେ।
ଆଉ ଗୋଟେ ଚାମଚ ଯିବ। ଓକେ।
ଚାମଚ।
2 ଚାମଚ ଅଦା ରସୁଣ ପେଷ୍ଟ ଗଲା ବଡ଼ ଚାମଚରେ। ତ ଅଦା ମାନେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା ଆଉ କ'ଣ।
ପକେଇବା ଏବେ ଜିରା ଗୁଣ୍ଡ ହାଫ୍ ଚାମଚ।
ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ରହିଲା ଆପଣଙ୍କର ମିଟ୍ ମସଲା ଅଧା ଚାମଚ।
ମିଟ୍ ମସଲା ବି ପକେଇବା କି ଟିକେ?
ହୁଁ, ଆଉ ଟିକେ ଗରମ ମସଲା ବି ପଡ଼ିବ ଅଧା ଚାମଚ।
ମୋତେ ସେଥିରେ ମିଟ୍ ମସଲା ଆଉ ଗରମ ମସଲା ଭିତରେ ଡିଫରେନ୍ସଟା ଜଣାପଡ଼େନି। ଆପଣମାନଙ୍କୁ କ'ଣ ଲାଗେ ନିଶ୍ଚୟ କମେଣ୍ଟରେ ଜଣେଇବେ। ହଁ।
ଲଙ୍କା ଗୁଣ୍ଡ ଟିକେ।
ମୋତେ ଲାଗେ ଦୁଇଟା ଯାକ ସମାନ ହିଁ ଆସେ।
ଲଙ୍କା ଗୁଣ୍ଡ ଟିକେ ଦିଆଗଲା। ଆକୁ ଭଲ କରି କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇଦେଉନ, ଏକାଥରେ ଦେଇଦେବ ତ। ଆଉ ପାଣି ଦେବ କି? ଗୁଣ୍ଡ ମସଲା ପକେଇଛ ସବୁ।
ଟିକେ ପାଣି ଦିଆଯିବ ଆଉ ଲୁଣ ଟିକେ ଦେବା ଏଠି।
ଲୁଣ। ଯେହେତୁ ମାଛରେ ଲୁଣ ପଡ଼ିଛି ତ ମସଲାକୁ ଲକ୍ଷ୍ୟ ପିଆଜ ଷଣ୍ଢା।
ଗୋଟେ ଚାମଚ ଦେବା। ମସଲା ଆଉ ଆମର ଯୋଉ ଷଣ୍ଢାକୁ ଦେଖିକିରି ଲୁଣ, ଏଠି ପାଣି ଟିକେ ଦେଇଦେବା।
ଏଇଟା ଜାଣିକି ସବୁ ଛେଚା ମସଲାରେ ହିଁ ବନିଲା ନାଇଁ କି? ତ ଏଥିରେ ବଟା ମସଲା କିଛି ବି ନାହିଁ, ଛେଚା ମସଲା ଆଉ ତା ସହିତ ଯାହା ବି ବାକି ଗୁଣ୍ଡ ମସଲା।
ଆଉ ଏଠି ଆମର ଟମାଟୋ ଏବେ ଦେଇଦେବା।
ଆଚ୍ଛା, ଏଥିରେ ଟମାଟୋ ବି ଦେବ କି?
ହଁ, ଟମାଟୋ ପଡ଼ିବ।
ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପଡ଼ିଲା ଏବେ। ଆପଣମାନେ ଯଦି ଭାବୁଥିବେ ଲୁହା କଡ଼େଇରେ ଟମାଟୋ ପକାଇଲେ ଖରାପ ହେଇଯାଏ, ଟମାଟୋ କିଛି ଖରାପ ହେବନି। ତେନ୍ତୁଳି ନହେଲେ ଲେମ୍ବୁ ପକାଇଲେ ଟିକେ ହଁ ଖରାପ ହେଇଯାଏ, କିନ୍ତୁ ଟମାଟୋରେ କେବେ କିଛି ଖରାପ ହୁଏନି। ଆମେ ମସଲା ତ ସବୁବେଳେ ଲୁହା କଡ଼େଇରେ ହିଁ କଷୁ ଆଉ ବହୁତ ପରଫେକ୍ଟ ବନେ ମସଲାଟା।
ବଢ଼ିଆ ବାସ୍ନା।
ସେ ତାଙ୍କର ମସଲା କରିବା ଭିତରେ ପାଞ୍ଚ ଥର ଶୁଙ୍ଘା ହେଇଯିବ ସେଇଟା। ଆଘ୍ରାରେ ଅର୍ଦ୍ଧଭୋଜନ ଜାଣିଛ ତ, ବଡ଼ ଲୋକଙ୍କୁ ଦେବା ପୂର୍ବରୁ ଆଗେ ଖାଇଦଉଛ।
କାଇଁ, ଯିଏ ନ ଶୁଙ୍ଘୁଛନ୍ତି ତାଙ୍କ ନାକକୁ ଯାଉନି? ନା ନା ନା, ମତେ ଗୋଟେ କଥା କୁହ, ତୁମେ ଯେତେବେଳେ ରୋଷେଇ କରୁଛ ତମେ ମାନେ ମୁହଁରେ କପଡ଼ା ବାନ୍ଧିକି ରୋଷେଇ କରୁଛ?
ସେଇଥିପାଇଁ ତ ଭଗବାନଙ୍କ ପାଇଁ ରୋଷେଇ କଲାବେଳେ ମୁହଁରେ କପଡ଼ା ବାନ୍ଧି ରୋଷେଇ କରାଯାଏ ନା, କାହିଁକିନା ଆମ ପାଖକୁ ଯିବାର ନାହିଁ। ଆମେ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ସେ ଜିନିଷଟା ଆମ ମାନେ ନାକ ପର୍ଯ୍ୟନ୍ତ ବି ପହଞ୍ଚିବାର ନାହିଁ। ତ ମସଲାଟା ଆମର କଷି ହେଇଯାଉ, ତାପରେ ପକେଇବା ନେକ୍ସଟ।
ଏବେ ଆମେ କ'ଣ କରିବା ନା, ମସଲାଟା ସହିତ ଯୋଉ ପିଆଜ ଷଣ୍ଢାଟା ତାକୁ
ତାକୁ ପକେଇଦେବା। ଏବେ ପଡ଼ିଲା ଆମର ପିଆଜ ଷଣ୍ଢା। ଆଉ ଏଇଟା ସତରେ ଯେଉଁମାନେ ଆଗରୁ ତ ଥରେ ଅପଲୋଡ଼ ହେଇଥିଲା, ମେ ବି ଇନିସିଆଲ୍ ଯେତେବେଳେ ଚ୍ୟାନେଲ୍ ଥିଲା, ଆଉ ଯେଉଁମାନେ ନ ଦେଖିଛନ୍ତି, ନୂଆ ସବସ୍କ୍ରାଇବର ଆମର, ଥରେ ନିଶ୍ଚୟ ଟ୍ରାଏ କରିବା ଆଉ କେମିତି ଲାଗିଲା ଜଣେଇବେ। ଏତେ ଟେଷ୍ଟି ଲାଗେ ଜିନିଷଟା। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଥିଲି ବାହାଘର ପରେ, ବାବୁ ବନେଇଥିଲେ ଏଇଟା, ଆମର ସମ୍ବଲପୁରୀରେ ଭୋଜି ହେଇଥିଲା ନା, ସେଇ ଟାଇମ୍ରେ ବହୁତ ହି ଟେଷ୍ଟି ଥିଲା।
ତ ଇଏ ତେଲ ଛାଡ଼ିଲା ଭଳିଆ ହବ ପୁରା।
ଓକେ, ଇଏ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା।
ଇଏ କଷି ହବ ପୁରା ଏବେ। ଏବେ ମସଲାଟା କଷି ହେଇଗଲା ଆଉ ପିଆଜ ରସୁଣଟା ସିଝିଗଲାଣି। ପିଆଜ ରସୁଣଟା ସିଝିଲା ପର୍ଯ୍ୟନ୍ତ ହିଁ କଷିବେ, ତାପରେ ସବୁ
ହଁ, ନହେଲେ ପୁଣି ଚୋବେଇଲା ଭଳିଆ ଲାଗିବ ଆକ୍ଚୁଆଲି।
ସବୁ ମାଛକୁ ପକେଇ ଦିଆଯିବ ଏବେ।
ମାଛଟା ଭଲ କି କଡ଼ା କରି ଯଦି ଫ୍ରାଏ କରିଥିବେ, ବହୁତ ଟେଷ୍ଟି ଲାଗିବ। ତ ଆକୁ ଟିକେ ମସଲା ସହିତ ମିଶେଇକି 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଉ ପାଣି ଦେବ କି ଏଥିରେ?
ନା, ପାଣି ଦିଆଯିବ।
ପାଣି ଦିଆହେବନି ନା ଜମା?
ସେଇ ମସଲା।
ସେଇ ମସଲାଟା ହିଁ ଏତିକି ଲେଖାଏ ଲାଗେ ତ।
ରାଇଟ୍।
ଓକେ, ତ ଫିଶ୍ ଫ୍ରାଏ ଯେଉଁମାନେ ଖାଲି ଟ୍ରାଏ କରୁଥିବେ, ତା ବଦଳରେ ଏଟାକୁ ଟ୍ରାଏ କରିପାରିବେ।
କ'ଣ କରିବା ନା, ଆମେ ଟିକେ ସ୍ଲୋ ଆଞ୍ଚରେ ତାକୁ ରଖିଲେ ରଖିଲେ ନରମ ବି ହେଇଯିବ।
ଏଇ ସିଜନରେ। ଘୋଡ଼େଇକି ଟିକେ ରଖିଦେବା। ଟିକେ ନରମ ବି ହେଇଯିବ। ଓକେ, ତ ରେଡ଼ି ହେଇଗଲାଣି ଆମର ମାନେ ପିଆଜ ଷଣ୍ଢା ମାଛ, ତା ସହିତ ବିରିୟାନୀ ତ ଅଲରେଡ଼ି ରେଡ଼ି ହେଇସାରିଛି। ଚାଲନ୍ତୁ ଥାଳି ବାଢ଼ିଦେବା।
ଏବେ ମୁଁ ଟିକେ ଘୋଡ଼େଇ ଦେଲି, ସେ ଝାଳେଇ ଯାଇକିରି ମାଛଟା ପୁରା ପରଫେକ୍ଟ ହେଇଯିବ। ତାକୁ ଆମେ ଘୋଡ଼େଇକି ରଖିଦେବା ଏବେ।
ହେଇଗଲା ଆମ ବିରିୟାନୀ, ଆଉ ବାବୁ ତାକୁ ପୁରା ସାଇଡ଼ରୁ କଟ୍ କରି କରିକି ଗରମା ଗରମ ବାଢ଼ିଛନ୍ତି। ସୋ ରେଡ଼ି ହେଇଗଲା ଆମର ଆଜିର ଥାଳି, ବିରିୟାନୀ, ପ୍ରନ୍ ବିରିୟାନୀ, ତା ସହିତ ପିଆଜ ଷଣ୍ଢା ମାଛ ଆଉ ରାଇତା। ତ ଗୋଟେ କମ୍ପ୍ଲିଟ୍ ଗେଷ୍ଟ ଥାଳି, ଯଦି ବି ଆପଣ ନନଭେଜ୍ ପରସିବାକୁ ଚାହୁଁଛନ୍ତି ଗେଷ୍ଟମାନଙ୍କ ପାଇଁ, ବେଶୀ କିଛି ଆଇଟମ୍ ନ କରିକି ବି ଏଇ ପ୍ରନ୍ ବିରିୟାନୀ, ମାଛ ଆଉ ରାଇତା ସହିତ ଆପଣ ଗେଷ୍ଟକୁ ସର୍ଭ କରିପାରିବେ। ଆଶା ଆଜିର ରେସିପିଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ବିଦାୟ ନେଉଛୁ, ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ନେଇକି। ରହୁଛୁ, ନମସ୍କାର।